ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ, ସାମିଲ ହୁଅ।
ବିଧାନସଭା ଭଳି ଗଣତନ୍ତ୍ର ପବିତ୍ର ମନ୍ଦିର ଆଜି ଅପବିତ୍ର ହେଇଛି, ତାକୁ ଆମେ ଗଙ୍ଗା ଜଳ ଛିଞ୍ଚିକି ପବିତ୍ର କରୁ।
କରିବା ଚଳିବ।
ତାପରେ ଆମେ ଯାଇକି ଗୃହରେ ପ୍ରବେଶ
କରିବାରେ ସାମିଲ ହୁଅ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
ଏମିତି ଆମ ଗୃହ ପବିତ୍ର ହେଇଯିବ?
ପବିତ୍ରତା ହେଲା ମନର ଅଧିକାର। ସେଇ ମନ ପରିବର୍ତ୍ତନ ହଉ, ସରକାର ଦାୟିତ୍ୱ ନିଅନ୍ତୁ। ଏ ଯୋଉ ଅଭାବନୀୟ ପରିସ୍ଥିତି ହେଲା, ଏଥିପାଇଁ ଅନୁତପ୍ତ ହୁଅନ୍ତୁ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ।
ପାରୁନି, ବିଧାନସଭା ସଦସ୍ୟମାନଙ୍କୁ ସୁରକ୍ଷା ଦେଇପାରୁନି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, କାହାକୁ ବି ସୁରକ୍ଷା ଦେଇପାରୁନି। ଓଡ଼ିଶା ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଯଦି ବିଧାନସଭାରେ ସଦସ୍ୟ ସୁରକ୍ଷିତ ନୁହନ୍ତି, ରାଜ୍ୟର କେହି ଜଣେ ବି ସୁରକ୍ଷିତ ନୁହନ୍ତି।
ସାର୍, ଏଇ ଯୋଉ ବିରୋଧକୁ ନେଇକି କଂଗ୍ରେସର ସମସ୍ତ ସଦସ୍ୟଙ୍କୁ ବାହାର କରିଦିଆଯାଇଛି, ନିଲମ୍ବିତ କରାଯାଇଛି, ତାହେଲେ ଆଜି ବିଜେଡି କରୁଛି, ଡର ଲାଗୁନି ଯେ BJD?
There is a table of discussion for India and Pakistan, India and China. Why can't there be discussions between different parties? It's the responsibility of the government. It's the responsibility of the honorable speaker. She should have called all party meeting and could have settled it. When different countries can participate and discuss, why can't different parties within a state sit and discuss? Democracy has completely failed in Odisha. The government has lost faith of the people, and I strongly feel that democracy is at risk in Odisha.
ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ, ସାମିଲ ହୁଅ।
ବିଧାନସଭା ଭଳି ଗଣତନ୍ତ୍ର ପବିତ୍ର ମନ୍ଦିର ଆଜି ଅପବିତ୍ର ହେଇଛି, ତାକୁ ଆମେ ଗଙ୍ଗା ଜଳ ଛିଞ୍ଚିକି ପବିତ୍ର କରୁ।
କରିବା ଚଳିବ।
ତାପରେ ଆମେ ଯାଇକି ଗୃହରେ ପ୍ରବେଶ
କରିବାରେ ସାମିଲ ହୁଅ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
ଏମିତି ଆମ ଗୃହ ପବିତ୍ର ହେଇଯିବ?
ପବିତ୍ରତା ହେଲା ମନର ଅଧିକାର। ସେଇ ମନ ପରିବର୍ତ୍ତନ ହଉ, ସରକାର ଦାୟିତ୍ୱ ନିଅନ୍ତୁ। ଏ ଯୋଉ ଅଭାବନୀୟ ପରିସ୍ଥିତି ହେଲା, ଏଥିପାଇଁ ଅନୁତପ୍ତ ହୁଅନ୍ତୁ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ।
ପାରୁନି, ବିଧାନସଭା ସଦସ୍ୟମାନଙ୍କୁ ସୁରକ୍ଷା ଦେଇପାରୁନି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, କାହାକୁ ବି ସୁରକ୍ଷା ଦେଇପାରୁନି। ଓଡ଼ିଶା ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଯଦି ବିଧାନସଭାରେ ସଦସ୍ୟ ସୁରକ୍ଷିତ ନୁହନ୍ତି, ରାଜ୍ୟର କେହି ଜଣେ ବି ସୁରକ୍ଷିତ ନୁହନ୍ତି।
ସାର୍, ଏଇ ଯୋଉ ବିରୋଧକୁ ନେଇକି କଂଗ୍ରେସର ସମସ୍ତ ସଦସ୍ୟଙ୍କୁ ବାହାର କରିଦିଆଯାଇଛି, ନିଲମ୍ବିତ କରାଯାଇଛି, ତାହେଲେ ଆଜି ବିଜେଡି କରୁଛି, ଡର ଲାଗୁନି ଯେ BJD?
There is a table of discussion for India and Pakistan, India and China. Why can't there be discussions between different parties? It's the responsibility of the government. It's the responsibility of the honorable speaker. She should have called all party meeting and could have settled it. When different countries can participate and discuss, why can't different parties within a state sit and discuss? Democracy has completely failed in Odisha. The government has lost faith of the people, and I strongly feel that democracy is at risk in Odisha.